ବୁଲଉଛି, ବାନ୍ତି ହଉଛି ମଝିରେ ମଝିରେ, ଦେହ ବି ଖରାପ, ସେଇ ବିଷୟରେ ପଚାରିବା ପାଇଁ।
ଏ ନା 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 ମା।
ହଁ।
ସୁଟିଂ, ସୁଟିଂ। ଓ ସାନ ଭାଉଜ, ସେ ସୁଟିଂ ପାଇଁ ଗୋଟେ ଲୋକ ଆସିଛନ୍ତି, ସେ ଭାଇମାନେ ଆସିଛନ୍ତି।
ଓ ନା ନା, ସେ ବାନ୍ତି ଫାନ୍ତି ମୁଣ୍ଡ ବୁଲା ତ ଏମିତି ହୁଏ। କହିବାକୁ ଆସିଥିଲି ଯେ ସୁଟିଂ, ସେ ଯୋଉ ସୁନ୍ଦର ପିଲା, ଗୋରା ରଙ୍ଗର ପିଲାଟା ତତେ ଖୋଜି, ଆରେ ଖୋଜୁଥିଲା ତତେ, କଣ ତ ସେ ଡକୁମେଣ୍ଟାରୀ କରେନି?
ରନି ବାବୁ?
ହଁ, ସେ ରନି ତ କହିଲା ତା ନା। ହଁ, ସେ କହୁଛି ଯେ କୃଷ୍ଣ ସଙ୍ଗିନୀର ଦୁନିଆରେ ପ୍ରବେଶ କରିବ, ଏସବୁ କଣ କଣ କହିଲା, ମାନେ ଭଲ ଭଲ କଥା କହିଲା ଯେ ପୁରା ଘରଟା କୁଆଡ଼େ ସୁଟିଂ କରିବ, ଫଟୋ ବି ଉଠେଇବ, ଇଣ୍ଟରଭ୍ୟୁ ନବ, ତୋର ବି ନବ, ମୋର ବି ନବ, ମୋ ଇଣ୍ଟରଭ୍ୟୁ ନବ ତ ସେଇଥିପାଇଁ କହିଲା ରେଡି ହେଇଯିବାକୁ।
ଓ ସାନ ଭାଉଜ, ମୋର ବି ନେବେ।
ମା, ସେସବୁ ତ ଠିକ ଅଛି, କିନ୍ତୁ ଘରେ କାହିଁକି? ଦେଖ, ଆମେ ସମସ୍ତେ ତ ପେଣ୍ଡାଲକୁ ଯାଇଥାନ୍ତେ, ସେତେବେଳେ ନହେଲେ କିଛି କରିଥାନ୍ତେ। ନା ନା, ମୁଁ କିନ୍ତୁ ସେମାନଙ୍କୁ ଏମିତି କିଛି କହିନି ଯେ ଘରେ କିଛି କରିବାକୁ ହବ। ରୁହ ତ, ମୁଁ ଟିକେ କଥା ହେଇ ଦେଖେ, ରୁହ।
ଏ ସାନ ଭାଉଜ, ଏ ମା, ସେ ତ ଚାଲିଗଲେ।
ଏମିତି କାହିଁ ଚାଲିଗଲା? ହଁ, ଚାଲିଗଲା ତ, ହେଲେ ଏମିତି କାହିଁକି ଗଲା? ସୁଟିଂ ହବା କଥା।
ସୁଟିଂ କଣ ହବନି କି?
ଆରେ ରଖ ମ ତୋ ସୁଟିଂ। ହେଲେ ଏମିତି ସିଏ କାହିଁକି ରାଗିକି ଗଲା କହିଲୁ? ଘରେ ସୁଟିଂ ହେଇଥିଲେ ତ ଭଲ ହେଇଥାନ୍ତା। ମାନେ ସିଏ ତ, ମୁଁ ବୁଝିପାରୁନି, ମତେ ଲାଗୁଛି ସିଏ ବୋଧେ କଥାଟା ପସନ୍ଦ କରୁନି।
ମୁଁ ଯାଇକି ଏବେ ଟିକେ ଦେଖି ଦେଇକି ଆସୁଛି।
ହଁ, ତୁ ଯା, ଯା, ଯାଇ ଦେଖ।
ସୁଟିଂ ଫୁଟିଂ ଯଦି କ୍ୟାନସଲ ହେଇଯିବ।
କଣ ହେଲା, ଝିଅଟା ହଠାତ୍ ରାଗିଗଲା କାହିଁକି?
ନା ନା, ଶୁଣୁ, ମୋ କଥା ଟିକେ ମନ ଦେଇକି ଶୁଣୁ। ସେଠି ରଖିଲେ ସମସ୍ତଙ୍କ ଆଖି ଆଗରେ ପଡ଼ିବ। ଗାଡ଼ିଟା ମଣ୍ଡପରୁ ଟିକେ ଦୂରେଇକି ରଖିବୁ, ମାନେ ମଣ୍ଡପର ପଛପଟେ। ଗୋଟେ କାମ କର, ମଣ୍ଡପ ଆଉ ଘର ମଝିରେ ଗୋଟେ କୋଉଠି ପାର୍କ କରିଦେ। ହଁ, ସନ୍ଧ୍ୟା ପରେ ତୁ ରେଡି ଥିବୁ। ଏମିତି ଏକ୍ଜାକ୍ଟଲି ଟାଇମ୍ କହିହବନି, ହେଲା? ହଁ, ଠିକ୍ ଅଛି, ମୁଁ ତୋ ସହିତ ପରେ କଥା ହଉଛି। ଓକେ। ହଁ ଶ୍ୟାମା।
କଥା କ'ଣ ରନି ବାବୁ, ଆପଣମାନେ ଘରକୁ ଚାଲି ଆସିଲେ? ମାନେ ଆପଣଙ୍କୁ ତ କହିଥିଲି ଯାହା ସୁଟିଂ କରିବେ ସେଇଟା ଯେମିତି ପେଣ୍ଡାଲରେ କରିବେ।
I am sorry Krishna Sangini, ମୁଁ ଜାଣିନଥିଲି ଆପଣ ଏତେ ବିରକ୍ତ ହେବେ। ଆକ୍ଚୁଆଲି କୃଷ୍ଣ ସଙ୍ଗିନୀକୁ ନେଇ ଡକୁମେଣ୍ଟାରୀ କରୁଛି ତ, ତେଣୁ ଶାଶୁ ଘରକୁ ନ ନେଲେ କେମିତି ହବ କୁହନ୍ତୁ? ଆପଣଙ୍କ ଜୀବନର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ଯୋଉଠି ଆପଣ କ୍ୟାରିୟର ଷ୍ଟାର୍ଟ କରିଛନ୍ତି, ତେଣୁ ଭାବିଲି ଏମାନଙ୍କ ଇଣ୍ଟରଭ୍ୟୁ ନେଇଯିବି। I am sorry for everything.
ନା ନା, ଠିକ୍ ଅଛି।
ଶ୍ୟାମା, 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 ଶୁଣ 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 ଶୁଣ। କହୁଥିଲି ଯେ ତୁ ଯେମିତି ରାଗିକି ଚାଲି ଆସିଲୁ, ମୁଁ ଭାବିଲି ସୁଟିଂଟା ତୋର ପସନ୍ଦ ହଉନି। ସେପଟକୁ ଯାଆନା, ଦେଖ ସେ ପୁଣି ଚାହୁଁଛି, ସେ ବିଚାର କେମିତି ଚାହିଁଛି ଦେଖ। ତୁ ତାକୁ ଏମିତି ନିରାଶ କରନା, ଆଶା ନେଇ ଆସିଛି, ସୁଟିଂଟା କରିଦେ। ଡକୁମେଣ୍ଟାରୀ ତ, କୃଷ୍ଣ ସଙ୍ଗିନୀର ଦୁନିଆ, ଭଲ ଜିନିଷ, ଦେଖ ମନା କରନା।
ମା, ତମେ ବୁଝିପାରୁନ। ଆଚ୍ଛା, ତମେ ରୁହ, ମତେ ଟିକେ କଥା ହେବାକୁ ଦିଅ।
ହଁ, ଠିକରେ କଥା ହ, ଯା, ରାଜି ହେଇଯା, ଯା।
କହୁଥିଲି ଯେ ରନି ବାବୁ, ଆଜି କିନ୍ତୁ ମୁଁ ବେଶୀ ସମୟ ଘରେ ରହିପାରିବିନି। ମାନେ ଲୋକମାନେ ଆସିବା ଆଗରୁ ମତେ ଟିକେ ପେଣ୍ଡାଲକୁ ଯିବାକୁ ହବ। ଜାଣିଛନ୍ତି ତ ଆଜି ଆମର।
ଜାଣିଛି ତ, ଆପଣଙ୍କର କାର୍ଯ୍ୟକ୍ରମ ଅଛି ତ, ଏଠିକି ଆସିବାର ସେଇଟା ହିଁ ଗୋଟେ କାରଣ।
ମାନେ ମୁଁ ଠିକ୍ ବୁଝିପାରିଲିନି।
ମାନେ ମୁଁ ଗୋଟେ ସର୍ଟ ନେବାକୁ ଚାହୁଁଛି ଯେ ସେ ସର୍ଟଟା ହଉଛି ସନ୍ଧ୍ୟା ହବା ଆଗରୁ ଆକାଶରେ ଗୋଟେ ଘନ ନୀଳ ରଙ୍ଗ ଥାଏ, ତା ଏଗେନଷ୍ଟରେ ଆପଣଙ୍କ ସର୍ଟ ନେବି। ସନ୍ଧ୍ୟାରେ ଆପଣ ଚାଲି ଚାଲି ପୂଜା ମଣ୍ଡପ ଭିତରକୁ ଯାଉଛନ୍ତି, ସେଠି କାର୍ଯ୍ୟକ୍ରମର ଘୋଷଣା ହେଉଛି, ଗୋଟେ ଚକମକ ପେଣ୍ଡାଲକୁ ଆପଣ ଚଢୁଛନ୍ତି। ମାନେ ପ୍ଲିଜ ଏ ସର୍ଟଟା ନେବାକୁ ଦିଅନ୍ତୁ ନା। ପୁରା ଫିଲ୍ମ ଦେଖି ସାରିଲା ପରେ ଆପଣ ଜାଣିପାରିବେ ଏ ସର୍ଟର ମହତ୍ଵ କେତେ, ଭଲସେ ବୁଝିବେ।
ଠିକ୍ ଅଛି, ସବୁ କଥା ବୁଝିପାରୁଛି, କିନ୍ତୁ
ହଁ ହଁ, ନିଅ ନିଅ, ଯେମିତି ପସନ୍ଦ ହବ ମୋ ସାନ ବୋଉମାର ସେମିତି ଫଟୋ ଉଠାଅ।
ବାବା, ମୁଁ କ'ଣ କହୁଥିଲି କି ଯେ
ଆରେ ଶୁଣ ନା, ମୁଁ ତ ଦେଶ ବିଦେଶରେ ମୋର ଯେତେ ବନ୍ଧୁବାନ୍ଧବ ଅଛନ୍ତି ସମସ୍ତଙ୍କୁ କହିଦେଇଛି କୃଷ୍ଣ ସଙ୍ଗିନୀ ଉପରେ ଡକୁମେଣ୍ଟାରୀ ହଉଛି, ସମସ୍ତେ ଦେଖିବେ। ଏଇ ଶୁଣ ନା, ତମ ଡକୁମେଣ୍ଟାରୀ ତିଆରି ହେବା ଆଗରୁ ମୁଁ ତମର ପବ୍ଲିସିଟି କରିବା ଆରମ୍ଭ କରିଦେଇଛି। ସୋସିଆଲ ମିଡିଆରେ ମୋର ବି ଗୋଟେ ଆକାଉଣ୍ଟ ଅଛି, ବୁଝିଲ? ସେଇଠି ମୁଁ ଅଲରେଡି ପୋଷ୍ଟ କରି ସାରିଛି ଯେ ନୂଆ କିଛି ଗୋଟେ ଆସିବାକୁ ଯାଉଛି।
ଏସବୁ କି ପିଲାଳିଆମି ହଉଛି ବାବା? ଆଉ ଏସବୁ କଥା ଆପଣ ଆଗରୁ ସମସ୍ତଙ୍କୁ କ'ଣ ଦରକାର ଥିଲା କୁହନ୍ତୁ ତ?
ଆରେ କ'ଣ କହୁଛ ତମେ? ଆରେ ତମ ଉପରେ ଡକୁମେଣ୍ଟାରୀ ଫିଲ୍ମ ହଉଛି, ତମେ ଗୁରୁତ୍ୱ ବୁଝିପାରୁଛ? ଆରେ ତମ ଜୀବନର କଥା, ତମ ଗୀତର କଥା, କେତେ ଯେ ଲଢେଇ କରି ତମେ ଆଜି ଏ ଜାଗାକୁ ଆସିଛ, ତାପରେ ଈଶ୍ୱରଙ୍କ ଆଶୀର୍ବାଦରୁ କେମିତି ତମେ ବଞ୍ଚି ଫେରି ଆସିପାରିଛ, ସବୁ ଲୋକ ଜାଣିବାକୁ ଚାହାନ୍ତି, ଜାଣିବାର ଇଣ୍ଟରେଷ୍ଟ ଅଛି। କ'ଣ କହୁଛ ରନି? କେତେ ମଣିଷକୁ ଇନ୍ସପାୟାର କରିବ ଶ୍ୟାମାର କାହାଣୀ? ଆଉ ଏଇଭଳି ଗୋଟେ ଫିଲ୍ମର ପ୍ରଚାର ମୁଁ କରିବିନି? ଅଲବତ କରିବି। ତମେ ମନା କଲେ ବି ମୁଁ କରିବି, ବାଧା ଦେଲେ ବି କରିବି।
ବାବା, ମୁଁ କହୁଛି ଯେ
ଶ୍ୟାମା, ତୁ ଏସବୁ ନେଇ କାହିଁକି ଏତେ ଭାବୁଛୁ କହିଲୁ? ତତେ ନେଇ ଗୋଟେ ଫିଲ୍ମ ତିଆରି ହଉଛି, ଘରର ସମସ୍ତେ, ସାହିର ସମସ୍ତେ ତୋ ପାଇଁ ଟିକେ ଖୁସି ମଜା କରିବେ। କିଛି ଦିନ ଏଇ ପିଲାଳିଆମିଟା ଟିକେ ସହିଯା ନା।
ମଉସା।
ଆଚ୍ଛା, ତମେ ମାନେ କ'ଣ ଘର ଲୋକଙ୍କର ବି ଇଣ୍ଟରଭ୍ୟୁ ନେବାକୁ ଆସିଛ ରନି?
ଆଜ୍ଞା ଆଜ୍ଞା।
ଓକେ ଓକେ, ନେଇଯାଅ ନେଇଯାଅ। ଆରେ ସମସ୍ତଙ୍କର ଶ୍ୟାମା ବିଷୟରେ କିଛି କହିବାକୁ ଅଛି।
ଏ ଶ୍ୟାମା, ଏଠିକି ଆସିଲୁ, ଏଠିକି।
ହଁ
କହୁଥିଲେ ଯେ ହାବଭାବ ଯାହା ଦେଖୁଛି ସୁଟିଂ ହବ। ଏମିତି ଅସନା ଶାଢ଼ୀ ପିନ୍ଧି ତୁ ସୁଟିଂ କରିବୁ? ଏଇଟା କ'ଣ? ଆଉ ଗୋଟେ ଭଲ ଶାଢ଼ୀ ପିନ୍ଧି।
ମା, କ'ଣ ହଉଛି କ'ଣ ଏସବୁ?
ମୁଁ ବି ପିନ୍ଧିବି। ନା ନା, ମୁଁ ରେଡି ହେବି।
ଆରେ ମୁଁ ତ ଭଲ ଶାଢ଼ୀ ପିନ୍ଧି।
ଏତେ କଥା କହିବାର କ'ଣ ଅଛି? କହିଲି ନା ଭଲ ଶାଢ଼ୀ ପିନ୍ଧିବୁ, ଯା ଭଲ ଶାଢ଼ୀ ପିନ୍ଧି, ମତେ ରେଡି ହବାକୁ ଦେ, ଯା।
ଶୁଣ ରନି,
ହଁ,
ହଁ
କୃଷ୍ଣ ସଙ୍ଗିନୀ ଆସିବା ଆଗରୁ ନା ତମେ କୃଷ୍ଣ ସଙ୍ଗିନୀ ଶାଶୁର ଇଣ୍ଟରଭ୍ୟୁ ନବ।
କୃଷ୍ଣ ସଙ୍ଗିନୀ ଶାଶୁକୁ ଆଗରୁ ଆସି କହିଛନ୍ତି ନବନି?
ହଁ, ନିଶ୍ଚୟ ନିଶ୍ଚୟ।
ହଁ, ଆସୁଛି।
ଠିକ ଅଛି, ଯାଅ ଯାଅ ଯାଅ।
କହୁଥିଲି ଯେ ତା ଭିତରେ ଆପଣମାନଙ୍କର ଇଣ୍ଟରଭ୍ୟୁ ନେଇପାରିବି କି? ମାନେ କୃଷ୍ଣ ସଙ୍ଗିନୀ କେମିତି ରୋଷେଇ କରନ୍ତି ସେଇ କଥା।
ହଁ ହଁ, ଏଇ ବିଷୟରେ ମୋର ବହୁତ କିଛି କହିବାର ଅଛି। ମୁଁ କହିବି, ତାପରେ ଆଲୋକ କହିବ, ମାନେ ଶ୍ୟାମାର ମଉସା କହିବେ, ଗୁରୁ ଶ୍ୟାମାର। ଅବଶ୍ୟ ସେ ଗୁରୁ ବି କହିବେ।
ହଁ,
ଏ ଚାଲି ଆସ, ଚାଲି ଆସ ଆଲୋକ, ଚାଲି ଆସ ଅରୁଣ, ଚାଲି ଆ ଚାଲି ଆ।
ସାନବାବୁ ତ ଏପର୍ଯ୍ୟନ୍ତ ଫେରିଲେନି, କିନ୍ତୁ ସନ୍ଧ୍ୟା ଭିତରେ କୁଆଡ଼େ ତାଙ୍କର ଫେରି ଆସିବାର ଥିଲା। ଏତେ ଥର ଫୋନ୍ କରୁଛି, ଥରକ ପାଇଁ ବି ଫୋନ୍ଟା ଉଠେଇଲେନି। କାହିଁକି ଏମିତି କରୁଛନ୍ତି? କେବଳ କାଲି ମୁଁ ନ ଯାଇ ଶୋଇ ପଡ଼ିଥିଲି ବୋଲି ନା ପୁଣି ଅନ୍ୟ କିଛି କାରଣ ଅଛି? କ'ଣ ସେଇ କାରଣଟା? ମୁଁ ତ କିଛି ବି ବୁଝିପାରୁନି। ମୁଁ ଫୋନ୍ରେ ବ୍ୟସ୍ତ ଥିଲି, କାହା ସହିତ କଥା ହେଉଥିଲି। କାହିଁକି ଏସବୁ କହୁଛନ୍ତି ସାନବାବୁ? କୋଉ ସନ୍ଦେହ ପଶିଲା କୃଷ୍ଣ ତାଙ୍କ ମନରେ? ଏ ହେ, ସରି ନିଖିଲ ବାବୁ, ଗୋଟେ ଘଣ୍ଟା କହି ବହୁତ ଗୁଡ଼ିଏ ଟାଇମ୍ ଲାଗିଗଲା ମୋର।
ସେଇଆ ତ ଦେଖୁଛି।
ସେଇଥିପାଇଁ ତ ଆପଣଙ୍କ ଠାରୁ କ୍ଷମା ମାଗୁଛି। ତାପରେ ବି ଦେଖନ୍ତୁ ଆପଣ ମୁହଁ ଗମ୍ଭୀର କରି ରଖିଛନ୍ତି, ଭଲ ଲାଗିବ କୁହନ୍ତୁ ତ? ମୁଁ ବୁଝିପାରୁଛି ଆପଣ ରାଗି ଯାଇଛନ୍ତି ମୋ ଉପରେ। ଦେଖନ୍ତୁ, ଆଉ ତ ମାତ୍ର କିଛି ଦିନର କଥା, ତାପରେ ତ ମୁଁ ଚାଲିଯିବି। ଆଉ ସେଇ କିଛି ଦିନ ଯଦି ଆପଣ ମୋ ଉପରେ ଏମିତି ରାଗିକି ରହିବେ, ଏମିତି ମୁହଁ ଗମ୍ଭୀର କରି ରଖିବେ, ତାହେଲେ ମୋତେ ଭଲ ଲାଗିବ କୁହନ୍ତୁ ତ? ଯିବା ଆଗରୁ ମୁଁ ଆପଣଙ୍କୁ ହସ ହସ ମୁହଁରେ ଦେଖିକି ଯିବାକୁ ଚାହେଁ।
ଦେଖ ମାମା, ତମେ ଅଯଥାରେ କଥା ବଢ଼ାଅନି, ତମେ ଜଲ୍ଦି ଚାଲ।
ମାନେ ମୁଁ କଥା ବଢ଼ାଉଛି? ଦେଖୁଛନ୍ତି ତ, ମୋର ତ ମନେ ହେଉଛି ଆପଣଙ୍କୁ ନେଇକି ଆସିକି ମୁଁ ଭୁଲ କରିଛି। ଯଦି ଜାଣିଥାନ୍ତି ଯେ ଆପଣଙ୍କୁ ନେଇ ଆସିଲେ ଆପଣ ଏତେ ରାଗିବେ, ତାହେଲେ ଆପଣଙ୍କୁ ଆଣି ନଥାନ୍ତି। ଠିକ ଅଛି, ଯୋଉ ଜିନିଷ ଗୁଡ଼ା କିଣି ଆଣିଛି ସେଗୁଡ଼ା ଆଉ କିଛି ଦରକାର ନାହିଁ, ମୁଁ ଫୋପାଡ଼ି ଦଉଛି।
ଆରେ ଇଏ କ'ଣ କରୁଛ ତମେ? ଛାଡ଼ ଛାଡ଼, ସେ ସବୁ ଛାଡ଼ ପ୍ଲିଜ। ଶୁଣ, ମୁଁ ଏବେ ଠିକ ଅଛି, ମୁଁ ଏବେ ରାଗିନି, ବିରକ୍ତ ବି ହଉନି, ପ୍ଲିଜ ଚାଲ।
ସତରେ?
ସତରେ।
ତାହେଲେ ଏମିତି ଗମ୍ଭୀର ହେଇ ଅଛନ୍ତି କାହିଁକି? ନିଖିଲ ବାବୁ କୁହନ୍ତୁ ନା, କାହିଁକି ଆପଣ ମନ ଖରାପ କରି ଅଛନ୍ତି? ପ୍ଲିଜ।
କିଛି ନାହିଁ ମାମା, ଏବେ ଆମେ ଘରକୁ ଯିବା ପ୍ଲିଜ।
ଗୋଟେ ମିନିଟ୍।
ଦେଖ ମାମା, ଡେରି ହେଇଯାଉଛି, ଚାଲ।
ନିଖିଲ ବାବୁ, ମୋର କିନ୍ତୁ ମନେ ହଉନି ବନ୍ଧୁର ହାତ ଧରିବା କୌଣସି ଅପରାଧ କାମ ବୋଲି। ଆପଣ ଏତେ ଅନିଜି ଫିଲ୍ କାହିଁକି କରୁଛନ୍ତି କୁହନ୍ତୁ ତ? ଛାଡ଼ନ୍ତୁ ଏସବୁ କଥା। ଏମିତି ଭାବରେ ଆପଣଙ୍କ ହାତ ନ ଧରିଲେ ବି ପ୍ରଥମରୁ ତ ମୁଁ ଆପଣଙ୍କ ହାତ ଧରି ରଖିଛି। ଆପଣଙ୍କର ଯେମିତି କଷ୍ଟ କମ୍ ହବ, ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହବ, ସେଥିପାଇଁ ଯାହା ଯାହା କରିବା କଥା ମୁଁ ସବୁ କରିଛି। ହେଲେ ଆପଣ ଦେଖନ୍ତୁ, ଜମାରୁ ବି ମନ ଖୋଲି ମୋ ସହିତ କଥା ହିଁ ହେଇପାରୁନାହାନ୍ତି।
ସେ କଥା ନୁହେଁ ମାମା, ଦେଖ ତମେ ମୋ ପାଇଁ ବହୁତ କିଛି କରିଛ, ଏବେ ନିଜ ଆଡ଼ୁ ଡିସିଜନ ନେଇଛ ଘରୁ ଚାଲିଯିବାକୁ। ସବୁକିଛି ତ ମୋର ଆଉ ଶ୍ୟାମାଙ୍କ ପାଇଁ କରୁଛ ନା, ଆଉ ଏଇଥିପାଇଁ ମୁଁ ତମ ପାଖରେ କୃତଜ୍ଞ ରହିବି। ତମେ କେବଳ ମାତ୍ର ଜଣେ ଭଲ ବନ୍ଧୁ ନୁହଁ, ଜଣେ ଉଦାର ମନର ମଣିଷ ବି। ଜମା ହେଲେ ବି ଜଜମେଣ୍ଟାଲ ନୁହଁ। କିନ୍ତୁ
କିନ୍ତୁ କ'ଣ?
ଏଇଟା ଆମ ବ୍ୟକ୍ତିଗତ କଥା, ମାନେ ଶ୍ୟାମାଙ୍କ କଥା। ସୋ
ଦେଖୁଛନ୍ତି, ଏଇ କଥାଟା ବି ଆପଣ ମୋତେ ବିଶ୍ୱାସ କରି କହିପାରୁନାହାନ୍ତି।
ନା ନା, ପ୍ଲିଜ ପ୍ଲିଜ, ତମେ ମୋତେ ଭୁଲ ବୁଝନି, don't ମିସ୍ଅଣ୍ଡରଷ୍ଟାଣ୍ଡ ମି। ମୁଁ ତମକୁ ବହୁତ ବିଶ୍ୱାସ କରେ।
ଏଇଟା ହିଁ ତ ମୋର ଗୋପନ ଅସ୍ତ୍ର ନିଖିଲ ବାବୁ, ମୋ ପ୍ରତି ଆପଣଙ୍କର ଅଗାଧ ବିଶ୍ୱାସ।
Fantastic, nice shot, very good, very good.
ଏଇ ତମେ ମାନେ କ'ଣ ଉଠେଇ ପକଉଛ କୁହ ତ?
ହଁ ଅଙ୍କଲ, କହୁଛି।
ଏଇ ଯୋଉ କୃଷ୍ଣ ସଙ୍ଗିନୀ ତାଙ୍କ ଶାଶୁ ଶ୍ୱଶୁରଙ୍କୁ, ତାଙ୍କ ଦେଢ଼ଶୁରଙ୍କୁ, ମଉସାଙ୍କୁ ସମସ୍ତଙ୍କୁ ଚା ଦଉଛନ୍ତି, ଘରର ସବୁ କାମ କରୁଛନ୍ତି, ସମସ୍ତେ ଏକାଠି ମିଶି ଚା ପିଇକି ଆନନ୍ଦ କରୁଛନ୍ତି। ଗୋଟେ ସୁନ୍ଦର ପରିବେଶ ଦେଖିବାକୁ ବହୁତ ଭଲ ଲାଗୁଛି। ପ୍ରକୃତରେ କୃଷ୍ଣ ସଙ୍ଗିନୀ ଯେମିତି ଗୀତରେ ଅତୁଳନୀୟ, ସେମିତି ପାରିବାରିକ ଜୀବନରେ ବି ଅତୁଳନୀୟ। ସେଇଟା ହିଁ ଦେଖେଇବାକୁ ଚାହେଁ।
ଦେଖାଅ ଦେଖାଅ, ମୁଁ ତ ତମକୁ କହିଛି ମୋ ସାନ ବୋଉମାର ତୁଳନା ନାହିଁ।
ଖାଲି କଣ ସେତିକି? ମୋ ଝିଅ ମାନେ ତମ କୃଷ୍ଣ ସଙ୍ଗିନୀ ହେଲା ସର୍ବଗୁଣ ସମ୍ପନ୍ନା। ମୋ ଝିଅ ଶ୍ୟାମା ତାର ଅକ୍ଳାନ୍ତ ପରିଶ୍ରମ ଦେଇ ଯେମିତି ଆମ ପରିବାରରେ ସମସ୍ତଙ୍କୁ ଖୁସିରେ ରଖେ, ସେମିତି ସୁନ୍ଦର ଗୀତ ଗାଇ ବାହାର ଦୁନିଆକୁ ବି ଖୁସିରେ ରଖେ। ମୋ ଝିଅର ତୁଳନା କରିବା ସତରେ କଷ୍ଟ।
ମା, ତମେ ପୁଣି ସମସ୍ତଙ୍କ ସାମ୍ନାରେ
ମା, ତମେ କାହିଁକି କାହିଁକି ମା କଣ କାହିଁକି? ମୁଁ କଣ ଭୁଲ କହୁଛି କିଛି?
ଜମା ବି ନୁହଁ। ଭଗବାନ ଶ୍ୟାମାକୁ ସ୍ୱୟଂ ସମ୍ପନ୍ନା କରିଛନ୍ତି, ବୁଝିଲ ରନି?
ପୁରା ଠିକ କହିଛ ଅରୁଣ। ମୋ ଶ୍ୟାମା ମାର ନା ମୋଟେ ବି ଅହଙ୍କାର ନାହିଁ, ସେଥିପାଇଁ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତା ଉପରେ ଅଛି। ତୁ ସବୁବେଳେ ଏମିତି ହିଁ ରହିବୁ ରେ ମା।
ଦେଖ ମାମା, ବୁଝିବାକୁ ଚେଷ୍ଟା କର। ଆକ୍ଚୁଆଲି ଶ୍ୟାମାଙ୍କ ପାଖରେ ମୋର କିଛି ପ୍ରଶ୍ନ ଅଛି, ପର୍ସନାଲ କ୍ୱେଶ୍ଚନ୍ସ। ସେସବୁର ଉତ୍ତର ଯେପର୍ଯ୍ୟନ୍ତ ମୁଁ ନ ପାଇଛି, ମୁଁ ନର୍ମାଲ ହେଇପାରୁନି। I hope you understand.
ହଁ, ତେବେ ସେଥିରେ ମନ ଖରାପ କରିବାର କ'ଣ ଅଛି? ଯିବେ ଆଉ ତାପରେ ଶ୍ୟାମା ପାଖରୁ ଆପଣଙ୍କ ପ୍ରଶ୍ନର ଉତ୍ତର ମାଗିନେବେ, ବାସ୍। କିନ୍ତୁ ମୋର କ'ଣ ମନେ ହେଉଛି ଜାଣନ୍ତି ନା, ଯୋଉଦିନଠାରୁ ମୁଁ ଆପଣଙ୍କୁ କହିଛି ଶ୍ୟାମା ରାତିରେ ଫୋନରେ କାହା ସହିତ କଥା ହେଉଥିଲା, ସେଇଦିନଠାରୁ ହୁଏତ ଆପଣଙ୍କ ମନ ଖରାପ ହେଇଛି। ଠିକ୍ କହୁଛି ତ ମୁଁ? ଆଉ ଗୋଟେ କଥା ଦେଖନ୍ତୁ, ମାନେ ଆପଣ ଯଦି ସିଧା ସିଧା ଶ୍ୟାମାକୁ ଯାଇ ଏକଥା କହିବେ ଯେ ସେ ଫୋନରେ କଥା ହେଉଥିଲା, ସେ କଥା ମୁଁ ଆପଣଙ୍କୁ କହିଛି, ତାହେଲେ ସେ ମୋତେ ବହୁତ ଖରାପ ଭାବିବ। ମୁଁ ଆପଣଙ୍କୁ ମନା କରୁନି, ଆପଣ ପଚାରି ପାରନ୍ତି, କିନ୍ତୁ ଗୋଟେ କଥା ପ୍ଲିଜ୍ ବୁଝିବେ, ମୁଁ କିନ୍ତୁ କେବେ ବି ଆପଣ ଆଉ ଶ୍ୟାମା ଭିତରେ କୌଣସି ଦିନ ଝାମେଲା ବଢ଼େଇବାକୁ ଚେଷ୍ଟା ବି କରିନି। ମୁଁ ତ ଚାହୁଁଛି ସବୁବେଳେ ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଆଉ କ'ଣ ବା ଦରକାର। ମାନେ ଆପଣ ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି?
ମାମା ପ୍ଲିଜ୍, ମୁଁ ଭଲ ଭାବେ ଜାଣି ତମେ କ'ଣ ଚାହଁ। ମାନେ ତମେ ଯେ ମୋର ଆଉ ଶ୍ୟାମାଙ୍କ ଭିତରେ କୋଉଦିନ ଝାମେଲା ଚାହୁଁନି, ସେ କଥା ମୁଁ ଭଲ ଭାବେ ଜାଣିଛି। ରାଦର ତମେ ମତେ ଆଉ ଶ୍ୟାମାଙ୍କୁ ଏକ କରିବା ପାଇଁ କେତେ ସାକ୍ରିଫାଇସ୍ କରିଛ। ପ୍ଲିଜ୍, ମୋର ଆଉ ଶ୍ୟାମାଙ୍କ ଭିତରେ ଯଦି କିଛି ସମସ୍ୟା ହୁଏ, ସେଥିପାଇଁ ନିଜକୁ ଦାୟୀ କରିବନି। ମୁଁ ରିକ୍ୱେଷ୍ଟ କରୁଛି। ଦେଖ, ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହୁଏ, ଏଇଟା ବହୁତ ନର୍ମାଲ। ତମେ ଟେନସନ ନବନି ପ୍ଲିଜ୍। ଚାଲ ଏବେ।
ଘରକୁ କ'ଣ ଯିବି? ମତେ ତ ଲାଗୁନି ଯେ ରନି ଶ୍ୟାମାକୁ ନେଇ ଏବେ ବି ସେଠୁ ବାହାରି ପାରିଥିବ। ଯାଇଥିଲେ ଫୋନ୍ କରି ମତେ କହିଥାନ୍ତା। ଯେମିତି ବି ହଉ ନିଖିଲକୁ ଆଉ କିଛି ସମୟ ଅଟକେଇ ପାରିଲେ ହେଇଯିବ। ନିଖିଲ ବାବୁ, ଜାଣେ ମୁଁ କଥାଟା କହିବା ପରେ ଆପଣ ମୋ ଉପରେ ପୁଣି ରାଗିଯିବେ, କିନ୍ତୁ ମୋର ନା ବହୁତ କଫି ପିଇବାକୁ ଇଚ୍ଛା ହେଉଛି। ତେଣୁ କହୁଥିଲି ଯଦି ଗୋଟେ କପ୍ କଫି ପିଇକି ଘରକୁ ଯାଇଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ମାମା ପ୍ଲିଜ୍ ପ୍ଲିଜ୍, ଏବେ ଆମେ ଘରକୁ ଯାଇପାରିବା କି? ମୁଁ ରିକ୍ୱେଷ୍ଟ କରୁଛି, ମାନେ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ବହୁତ ସମୟ ଧରି ଶ୍ୟାମା ମୋତେ କଲ୍ କରୁଥିଲେ, ମୁଁ ଫୋନ୍ ଉଠେଇନି। ମୋର ଜାଣିବା ଦରକାର ଯେ କାଲି ରାତିରେ ଶ୍ୟାମା ମୋ ରୁମ୍କୁ କାହିଁକି ଆସିନଥିଲେ, ଆଉ ସେଇଟା ମୁଁ ତାଙ୍କ ମୁହଁରୁ ଶୁଣିବାକୁ ଚାହେଁ। ଆଉ ତମେ ଜମା ବି ଚିନ୍ତା କରିବନି। ମୁଁ ତମ ବିଷୟରେ ଶ୍ୟାମାଙ୍କୁ ଏମିତି କିଛି ବି କହିବିନି ଯୋଉଥିରେ ସେ ତମ ବିଷୟରେ କିଛି ଖରାପ ଭାବିବେ। ଚାଲ।
ପ୍ଲିଜ୍ ରନି, ପ୍ଲିଜ୍, ଯେମିତି ବି ହଉ ଶ୍ୟାମାକୁ ନେଇ ପଳେଇ ଯାଅ, ତମେ ପଳେଇ ଯାଅ ରନି। ମତେ ନେଇ ନିଖିଲ ବାବୁ ଘରକୁ ଫେରୁଛନ୍ତି।
ଯେମିତି ବି ହଉ ଶ୍ୟାମାକୁ ନେଇ ସେ ଘରୁ ପଳେଇ ଯାଅ।
ନିଖିଲ ମୋତେ ନେଇ ଘରକୁ ଫେରୁଛି। କୃଷ୍ଣ ସଙ୍ଗିନୀ, ଆକ୍ଚୁଆଲି କ'ଣ କହୁଥିଲି କି, ଏଠି ତ ସବୁ ସୁଟ୍ ମୋଟାମୋଟି ଭାବେ ହେଇଗଲା। ସୁଟ୍ ଏକଦମ ବଢ଼ିଆ ହେଇଛି। ହଁ, ଏବେ ଆମେ ଟିକେ ବାହାରକୁ ଯିବା ସୁଟ୍ ପାଇଁ, ମାନେ ଘରୁ ମଣ୍ଡପକୁ ଚାଲିକି ଯିବାର ସଟ୍ଟା। ଆପଣ ରେଡି ଅଛନ୍ତି ନା? ତାହେଲେ ବାହାରି ପଡ଼ନ୍ତୁ।
ରନି ବାବୁ, ନା, ସେ କ'ଣ କି ପ୍ରକୃତରେ ମୋର ମୋ ସ୍ୱାମୀଙ୍କ ସହିତ ଆଜି କିଛି କଥା ହେବାର ଅଛି, ତେଣୁ ସେସବୁ ନ କହି ମୁଁ କୁଆଡ଼େ ଯାଇପାରିବିନି। ଆଉ ଆପଣଙ୍କର ଯଦି ମୋତେ ନେଇ ଆଉ କିଛି ସୁଟିଂ କରିବାର ଥାଏ, ତାହେଲେ କିନ୍ତୁ କିଛି ସମୟ ପାଇଁ ଆପଣଙ୍କୁ ଅପେକ୍ଷା କରି ରହିବାକୁ ପଡ଼ିବ। କ୍ଷମା କରିଦିଅନ୍ତୁ ମୋତେ।
ଶ୍ୟାମା, କୁଆଡ଼େ ଯାଉଛୁ? ଶୁଣ, ଦେଖ କୁଆଡ଼େ ଚାଲିଗଲା କିଛି ବି ନ କହି। ହଁ।
ଯା ବାବା, ଭଲ ଅସୁବିଧାରେ ପଡ଼ିଲି ମୁଁ। ମୁଁ ଦେଖୁଛି ଶ୍ୟାମା ନିଖିଲ ସହିତ କଥା ନହେଲେ ଏଠୁ ଯିବନି, ଆଉ ଶ୍ୟାମାକୁ ଘରୁ ବାହାରକୁ ନ ନେଇପାରିଲେ ମୋ କାମଟା ବି ହବନି। ଆମ୍ରପାଲି ମୋ ଉପରେ ପୁଣି ଥରେ ରାଗିଯିବ। କ'ଣ କରିବି କେଜାଣି ମୁଁ।
ଧର ନା ସାନ ବାବୁ, ଫୋନଟା ଥରେ ଖାଲି ଧର ନା। ୟା ଆଗରୁ ତ ମୁଁ ବହୁତ ଭୁଲ କରିଛି। କାଇଁ ୟା ଆଗରୁ ତ ତମେ ମୋ ଉପରେ ଏତେ ରାଗିନ କେବେ। ତାହେଲେ ଆଜି ଏମିତି କ'ଣ ହେଲା ଯେ ତମେ ମୋ ଉପରେ ଏତେ ଜୋରେ ରାଗିଗଲ ଯେ କଥା ବି ହଉନ ମୋ ସହିତ? ମୁଁ ବୁଝିପାରୁଛି ସାନବାବୁ, ଖାଲି ଏଇ କାରଣ ପାଇଁ ନୁହଁ, ଆହୁରି ଅନ୍ୟ କୋଉ କାରଣ ପାଇଁ ତମେ ମତେ ଭୁଲ ବୁଝିଛ। ଏମିତି ଗୋଟେ କାରଣ ଯୋଉଥିପାଇଁ ତମେ ମତେ ଏବେ ବିଶ୍ୱାସ ବି କରିପାରୁନ। କିନ୍ତୁ ସେଟା କି କାରଣ? ଆଚ୍ଛା, ପେଣ୍ଡାଲରେ ସେତେବେଳେ ସାନବାବୁ ମତେ କ'ଣ ଗୋଟେ କହୁଥିଲେ ଯେ ରାତିରେ ମୁଁ ଫୋନରେ କାହା ସହିତ କଥା ହଉଥିଲି। ତାହେଲେ କ'ଣ ସାନବାବୁ ସେଇଥିପାଇଁ ମୋ ଉପରେ ରାଗି ଯାଇଛନ୍ତି? ନା ନା, ନ ଜାଣି କହିବାଟା ଉଚିତ ହବନି। ମୁଁ ତ ପୁରା କଥାଟା ଶୁଣି ବି ପାରିନି ସେତେବେଳେ। ଆଉ ଥରେ ଫୋନ କରେ। ସାନବାବୁ, ଥରେ ଫୋନଟା ଉଠାଅ ନା, ଥରକ ପାଇଁ ଫୋନଟା ଉଠାଅ। ମୁଁ ତମକୁ ବହୁତ କିଛି କହିବାକୁ ଚାହେଁ, ଆମ ସନ୍ତାନ କଥା କହିବାକୁ ଚାହେଁ।
ଆଚ୍ଛା ରନି, ତମେ କ'ଣ ଟେନସନ ନଉଛ ଶ୍ୟାମା ଆସିବାକୁ ଡେରି କରୁଛି ବୋଲି?
ହଁ, ଭାବିଥିଲି ସଟ୍ଟା ନେଇକି ଯିବି ବୋଲି। ସେଠି ଯଦି ପୂଜା ଆରମ୍ଭ ହେଇଯାଏ ତାପରେ ପୁଣି ସମସ୍ୟା ହେଇଯିବ। ଆକ୍ଚୁଆଲି ଶ୍ୟାମାଙ୍କ ଏଣ୍ଟ୍ରିଟା ମଣ୍ଡପରେ ଠିକ୍ ଏଇ ଟାଇମ୍ରେ ନେବି ବୋଲି ମୁଁ ଭାବିଥିଲି।
ସେଇଟା ତ ବୁଝିପାରୁଛି, କିନ୍ତୁ ବିଜୁଳି ଶୁଣ ନା, ଶ୍ୟାମା ଆସିଲାନି ଏପର୍ଯ୍ୟନ୍ତ, କୋଉଠି ଅଛି?
ମା, ମୁଁ କହୁଥିଲି ଯେ ନା ନା ମଉସା, ସେ ତ ପୁଣି କବାଟ ଦେଇକି ବସିଛନ୍ତି। ମତେ କହିଲେ ସାନ ଭାଇ ନ ଆସିବା ଯାଏ ସେ କୁଆଡେ ବି ବାହାରିବେନି, ଆଗ କଥା ହେବେ ତାପରେ ବାହାରିବେ।
ଇଏ କି କଥା? ଆରେ ନିଖିଲ ସହିତ ପରେ କଥା ହେଲେ ଚଳିବ। ପିଲାଟା କେତେବେଳଠୁ କ୍ୟାମେରା ନେଇ ଅପେକ୍ଷା କରୁଛି ସାନ ବୋଉ ମା ପାଇଁ। ଏପଟେ ସନ୍ଧ୍ୟା ହେଲାଣି, ତାକୁ ତ ପୂଜା ମଣ୍ଡପକୁ ଯିବାକୁ ହବ। କେତେ କାମ ପଡ଼ିଛି ସେଠି। ଏ ସମୟରେ ଘରର କବାଟ ବନ୍ଦ କରି ବସିଲେ ଚଳିବ ନା?
ନା ନା, ତମେ ବୁଝୁନ, ରୁହ। ଏ ବିଜୁଳି, ଏଠିକି ଆସିଲୁ। କହୁଥିଲେ ଯେ ପୁଣି କବାଟ ବନ୍ଦ କରିଦେଇଛି।
କାହିଁକି, ମାନେ ବାନ୍ତି କରିବାର ଶବ୍ଦ ପାଉଛ କି ଭିତରୁ?
ନା ନା, ମୁଁ ଭଲ ଭାବରେ ଶୁଣିଛି, ବାନ୍ତି କରୁନାହାନ୍ତି ସେ।
ବାନ୍ତି କରୁନି? ତାହେଲେ କଣ କରୁଛି ଘର ଭିତରେ?
ଜାଣିନି, ମତେ ତ କହିଲେ ତୁ ଯା ଏଠୁ। ମୁଁ ଏବେ ଯିବିନି, ସାନ ଭାଇ ଆସିବେ ନହେଲେ ଫୋନରେ କଥା ହେବି, ତାପରେ ଯାଇ ବାହାରିବି।
ମାନେ ନିଖିଲ ସାଙ୍ଗେ କଥା ହେଇ ତାପରେ ବାହାରିବ?
ଭଲ ଅସୁବିଧାରେ ପଡ଼ିଲି ତ ମୁଁ।
କଣ ହେଇଛି ତାର କହିଲୁ? ମୁଁ କଣ ଏବେ ତା ରୁମକୁ ଯିବି ନା କଣ? ରହ, ମୁଁ ଟିକେ ୟାଙ୍କ ସାଙ୍ଗେ କଥା ହେଇ ଆସେ, ରହ।
ଯା ଯା ଯା।
ମୁଁ କଣ କହୁଛି କି, ସତରେ ଗୋଟେ ସମସ୍ୟା ହେଇଯାଇଛି।
ସତରେ ନା କଣ?
ଆପଣମାନେ ମୋ ପାଇଁ ଜମା ଟେନସନ୍ ନିଅନ୍ତୁନି। ଆମ ପାଇଁ ଆପଣ ଏତେ ଟେନସନ୍ ନେବା ଦରକାର ହିଁ ନାହିଁ। କୃଷ୍ଣ ସଙ୍ଗିନୀଙ୍କର ନିଶ୍ଚୟ ନିଖିଲ ବାବୁଙ୍କ ସହିତ କିଛି ଜରୁରୀ କଥା ଅଛି। ସେ କଥା ହେଇକି ଆସନ୍ତୁ, ଆମର କିଛି ଅସୁବିଧା ହବନି, ଆମେ ୱେଟ୍ କରୁଛୁ।
ଓହୋ ହୋ ହୋ, ବିଜୁଳି, ଯା ଗୋଟେ କାମ କର, ସମସ୍ତଙ୍କୁ ଆଉ ଗୋଟେ ରାଉଣ୍ଡ ଚା ପିଆଇ ଦେ।
ଓ ଚା ଏବେ ଆଣୁଛି।
ତମେ ଜାଣିନା ସାନ ବାବୁ, ଆମ ସନ୍ତାନର କଥା ତମକୁ, ମା ବାବାଙ୍କୁ, ସମସ୍ତଙ୍କୁ କହିପାରୁନି ବୋଲି ମତେ କେତେ କଷ୍ଟ ଲାଗୁଛି, କେତେ ଅପରାଧ ବୋଧ ମନେ କରୁଛି ମୁଁ। ଜାଣିଛ, ଆଜି ବି ମୋର ବାନ୍ତି ହେଇଛି, ଦେହ ଖରାପ ଲାଗୁଥିଲା ବହୁତ, ଏମିତିକି ମା ବି ମତେ ଡାକ୍ତର ଦେଖେଇବାକୁ କହୁଥିଲେ। କିନ୍ତୁ ସମସ୍ତଙ୍କ ଆଗରୁ ତ କଥାଟା ତମକୁ ଜଣେଇବାକୁ ହବ। ସାନ ବାବୁ, ଫେରି ଆସ ନା, ଶୀଘ୍ର ଫେରି ଆସ ନା। ଆଜି ମୁଁ ସମସ୍ତଙ୍କ ସାମ୍ନାରେ ତମକୁ ଏଇ ସୁଖବରଟା ଦବାକୁ ଚାହେଁ। ତମେ ଫେରି ଆସିଲେ ମୁଁ ଏଇ ସୁଖବରଟା ତମକୁ ଦେଇଦେବି। ଏବେ ବି ଦେହଟା ଖରାପ ଲାଗୁଛି। କାହିଁକି ମତେ ଏତେ ଅସ୍ଥିର ଲାଗୁଛି? ଠାକୁରେ, ଠାକୁରେ, ମୋର କାହିଁକି ବାରମ୍ବାର ମନେ ହେଉଛି ଯେ ଆଉ କୌଣସି ଦିନ ହୁଏତ ଏଇ କଥାଟା ମୋ ସାନ ବାବୁଙ୍କୁ କହିପାରିବିନି।